ମୋବାଇଲ ନେଟୱାର୍କ ସେବା ବହୁ ବର୍ଷ ଧରି ଠିକ୍ ନ ହେବାରୁ ଡାକରାବାଡ଼ି ଓ ଠଣାପାଲି ଗ୍ରାମର ଲୋକେ ଉତ୍ତ୍ୟକ୍ତ ହୋଇ ଟାୱାର ଗେଟ୍ରେ ତାଲା ପକାଇଛନ୍ତି। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଦୂରରେ ରହୁଥିବା ପରିବାର ଲୋକଙ୍କ ସହିତ ଯୋଗାଯୋଗ ହେଉ ଅବା ଗାଁରେ କୌଣସି ଲୋକର ଦେହ ଖରାପ ହେଲେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାକୁ ହେଉ, ନେଟୱାର୍କ ସମସ୍ୟା ପାଇଁ ବେଳେବେଳେ ଫୋନ୍ ଲାଗିଥାଏ ଓ ପର ମୁହୂର୍ତ୍ତରେ ଫୋନ୍ ଲାଗିନଥାଏ, ଯାହାଫଳରେ ରୋଗୀକୁ ମେଡିକାଲ ନେବାରେ ଗ୍ରାମର ଲୋକମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥାଏ। ତେବେ ଏନେଇ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ବ୍ୟବସ୍ଥା ନ କରିବାରୁ ଗାଁର ସମସ୍ତ ଲୋକ ଏକାଠି ହୋଇ ଟାୱାର ଗେଟ୍ରେ ତାଲା ପକାଇଥିଲେ ଓ ତୁରନ୍ତ ଜିଓ ବିଏସ୍ଏନ୍ଏଲ୍ ସେବା ଯୋଗାଇ ନଦେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସିପୁନ ପ୍ରଧାନ।
କୋଉ ଆଜ୍ଞା?
ଡାକରାବାଡ଼ି।
କ'ଣ ସମସ୍ୟା ହେଇଛି?
ଆମର ଏଠି ବିଏସ୍ଏନ୍ଏଲ୍ ଆଉ ଜିଓ ବସିଥିଲା, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ନେଟୱାର୍କ ମାନେ ଟୋଟାଲ୍ ନେଟ୍ କିଛି ପାଉନି। ମୁଁ ଅନଲାଇନ୍ କ୍ଲାସ୍ କରୁଛି, ଡିପ୍ଲୋମା କ୍ଲାସ୍ ପଢ଼ୁଛି। ମାନେ ଅନଲାଇନ୍ କ୍ଲାସ୍ରେ ବି ଜଏନ୍ ହେବା ପାଇଁ ବହୁତ କଷ୍ଟ, ମାନେ ଅସୁବିଧା ହେଉଛି। ମାନେ ଗୋଟେ କ୍ଲାସ୍ କରିବା ପାଇଁ ମଧ୍ୟ ବହୁତ ସମୟ ଲାଗିଥାଉଛି, ନେଟୱାର୍କ କନେକ୍ଟ ହୋଇନଥାଉଛି। ଯେହେତୁ ଛାତ ଉପରକୁ ଯିବାକୁ ପଡ଼ୁଛି, ନହେଲେ ଅନ୍ୟ କାହା ବାରଣ୍ଡାକୁ ଯାଇ ଯିବାକୁ ପଡ଼ୁଛି। ଏସବୁ ବହୁତ ଅସୁବିଧା ହେଇଥାଉଛି। ଅନଲାଇନ୍ କ୍ଲାସ୍ ଗୋଟେ ଆଟେଣ୍ଡ କରିବାକୁ ବହୁତ ଘଣ୍ଟା ଘଣ୍ଟା ମଧ୍ୟ ଲାଗିଥାଉଛି, କନେକ୍ଟ ମଧ୍ୟ ନେଟୱାର୍କ ହେଇନଥାଉଛି। ଦିନେ ତ ଦିନେ।
ଆଜ୍ଞା, ସୁମନ କୁମାର ପ୍ରଧାନ, ଡାକରାବାଡ଼ି।
କୋଉ ଆଜ୍ଞା?
ଡାକରାବାଡ଼ି।
ଆଉ କ'ଣ ସମସ୍ୟା ରହିଛି ଆଜ୍ଞା, ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଛି?
ଗାଁରେ ବହୁତ କିଛି ଇଏ ହେଉଛି ଆଜ୍ଞା। ପିଲାମାନେ କ୍ଲାସ୍ କରିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫୋନ୍ ବି ଥରେ ଥରେ କାହାର ଇମ୍ପୋର୍ଟାଣ୍ଟ ଟାଇମ୍ରେ ଫୋନ୍ କଲେ ବି କଲ୍ ଆସିପାରୁନି। ସବୁ ଏମିତି ସବୁ ଇଏ ହେଉଛି, ପ୍ରୋବ୍ଲେମ୍ ଦେଖାଯାଉଛି ଆଜ୍ଞା। ଏବେ ବର୍ତ୍ତମାନ ମୋ ବାପାର ଦେହ ଖରାପ ଅଛି। ବର୍ତ୍ତମାନ ସେ ଫୋନ୍ ବି କଲେ ଲାଗୁନି ଆଜ୍ଞା। ସେ ଫୋନ୍ ଲାଗୁନି। ତ ତାଙ୍କର ଦେହ ପା କେମିତି ଅଛି, କ'ଣ ଅଛି, ସେ ବିଷୟରେ ବି ବୁଝି ଜାଣି ହେଉନି।
ସାର୍, ଆମେ ଜାଣିବାକୁ ଚାହେଁ କେତେଟାରୁ ଆପଣ ଫୋନ୍ ଲଗାଉଛନ୍ତି ଯେ କେତେ ସମୟ ହେଲା ଆପଣଙ୍କର ଅସୁବିଧାରେ ଏମିତି ରହିଛନ୍ତି?
ଆଜ୍ଞା, ମୁଁ ବର୍ତ୍ତମାନ 5ଟାରୁ ଫୋନ୍ କରୁଛି। ବର୍ତ୍ତମାନ ଏବେ ଆସିଲାଣି 8ଟା 9ଟା ହେଲାଣି, ଏବେ ପର୍ଯ୍ୟନ୍ତ ଲାଗୁନି। ବହୁତ ଅସୁବିଧା ହେଉଛି।
ତ ୟାକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା, ଏବେ ବର୍ତ୍ତମାନ ଆଜ୍ଞା, ଆମେ ଉଚ୍ଚ ପଦ ଅଧିକାରୀ ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ ଯେ ଏବେ ବର୍ତ୍ତମାନ ଆମର ଟାୱାର ସ୍ପିଡ଼ କରନ୍ତୁ, ନହେଲେ ଆମେ ଆଗକୁ ଯାହା ପଦକ୍ଷେପ ନେବା କଥା ନେବୁ।
ଝିଅ।
ମୁଁ ମିଟୁ କୁମାର ଗୌଡ଼, ଜିଓର ରିଟେଲର। ଆମର ଟାୱାର ଏଇଠି ଗୁଡ଼ାଏ ସମସ୍ୟା ହେଉଛି, ସିମ୍ ଆକ୍ଟିଭେସନ୍ ହେଇପାରୁନି। ଲୋକମାନେ ରିଚାର୍ଜ ପାଇଁ ବୋଲି ବହୁତ ସମସ୍ୟା ହେଉଛି। କାହାର କଲ୍ ଲାଗୁନି। ଘର ଭିତରେ ହିଁ ବା ଘର ଭିତରେ ତ ଟୋଟାଲ୍ ଟାୱାର ହିଁ ଆସୁନି। ବାହାରକୁ ଆସିଲେ ଟାୱାର କରୁଛି। ଫ୍ୟାମିଲି ଯେଉଁମାନେ ସ୍ତ୍ରୀ ଲୋକ, ସେମାନେ ବାହାରକୁ କୁଆଡ଼େ କଥାବାର୍ତ୍ତାରେ, ସ୍ତ୍ରୀ ଲୋକ ଗୋଟେ ବାହାରକୁ ଯାଇ କ'ଣ କଥା ହେଇପାରିବ କି? ତ ଆମେ କମ୍ପାନୀ କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଟାୱାରଟିକୁ ସଜାଡ଼ି ଦେଲେ ଏଇ ଡାକରାବାଡ଼ି ଲୋକ ଉପକୃତ ହେବେ। ତା ସହିତ ଆମର ସିମ୍ ମଧ୍ୟ ଆକ୍ଟିଭେସନ୍ ହେବ ଆଉ ବିଜନେସ୍ ଟିକେ ଭଲ ହେବ ବୋଲି ଆମେ ଏଥିପାଇଁ କହୁଛୁ ଆଉ।
ସାର୍, ୟାକୁ ନେଇ ଏଇ ଯେଉଁ ଟାୱାର ମାନେ ଆପଣଙ୍କ ଗାଁରେ ଅଚଳ ହେଇକି ପଡ଼ିଛି, ଯେଉଁ କି ନେଟୱାର୍କ ଆସୁନାହିଁ, ବହୁ ଅସୁବିଧାର ସମ୍ମୁଖୀନ ହେବା କଥା ଆପଣ ମାନେ କହୁଛନ୍ତି, ତ ୟାକୁ ନେଇକି କାହାକୁ ଅବଗତ କରିଥିଲେ କି ସାର୍?
ଏହା ନେଇକିରି ମୁଁ ସେଇ ଯେଉଁ ଆମର ଜିଓ ଯେଉଁ ଅଫିସରେ ମଧ୍ୟ ବାରମ୍ବାର ତାଙ୍କୁ ମଧ୍ୟ ଜଣେଇଛି, ଏରିଆରେ ନେଟୱାର୍କ ସମସ୍ୟା ବହୁତ ହେଉଛି, ଆକୁ ଯାଇକିରି ସଜାଡ଼ନ୍ତୁ। କିନ୍ତୁ ତାଙ୍କ ଆଡ଼ୁ ସେ କହୁଛନ୍ତି ହଁ, ଯାଇକିରି କରିଦେବୁ ବୋଲି ସେ କହିଛନ୍ତି, କିନ୍ତୁ ତାର କିଛି ରିଜଲ୍ଟ ଆସୁନି ଆଉ।
ସାର୍, କେବେ କହିଥିଲେ ଆଉ କେତେ ଦିନ ହେଲା ଏଭଳି ସେମାନେ କହିଥିବା ଜଣାପଡ଼ୁଛି?
ଗାଁ ଲୋକ ତ ଏଇ ଗାଁ ଲୋକ ଗୁଡ଼ାଏ ଥର ଯାଇକିରି କମ୍ପ୍ଲେନ୍ ଯାଇକିରି ମାନେ ଆମର ବୁଗୁଡ଼ା ଯେଉଁ ଜିଓ ଅଫିସ୍ ଅଛି, ସେଠାରେ ଯାଇକିରି ଅଭିଯୋଗ ସେ କରିଛନ୍ତି, କିନ୍ତୁ ତାଙ୍କ ରିଜଲ୍ଟ କିଛି ହେଲେ ଆସୁନି। ସେ ଅଫିସ୍ ଯାଇକି ଦରଖାସ୍ତ ମଧ୍ୟ ନିଜେ ଦେଇକିରି ଆସିଛନ୍ତି, ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଜଣେଇଛନ୍ତି, ତାର କିଛି ହେଇନି। ତ ସେମାନେ
ସାର୍, ଆମେ ଗୋଟେ ଜିନିଷ ଜାଣିବାକୁ ଚାହେଁ, ଜିଓ ଅଫିସରୁ କ'ଣ ପ୍ରତିଶ୍ରୁତି କ'ଣ ଦେଉଛନ୍ତି?
ସେ କହୁଛନ୍ତି ହଁ, ଏଇ ବନେଇଦେବୁ ଯାଇକିରି ବୋଲି କହୁଛନ୍ତି, ଯାହା ଗ୍ରାମବାସୀ ମୋତେ କହିବାରେ।
ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।